ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ମୋ ବ୍ଲଗ୍କୁ welcome କରୁଛି। ତ ହେଉଛି ଆଜି ଗୋଟେ ଜାଗାକୁ ଯିବାର ଅଛି। ଦେଇ ବାହାରି ସାରିଲାଣି, ମୁଁ ବାହାରିନି, ମୁଁ ବାହାରିବି।
ଏଠି ଆମେ ବାହାରିକି ଆସିସାରିଲୁଣୁ। ମାମନ ଆସୁଛି ପଛରେ, ଦେଇ ଆସୁଛି ପଛରେ। ଏଠି ତାରାର ମୋର ଆଗରେ ଚାଲୁଛୁ। ତ ଭାଇ ଆମକୁ ନେଇ ତ ଆମେ ଏବେ ବାଟରେ ଅଛୁ। ତାରା ଏଠି ତା ମାଉସୀ କୋଡ଼ରେ ବସିଛି। ଫାଇନାଲି ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ତ ବାପାଙ୍କର ତ ପୂଜା ସରିଥିଲା। ମନ୍ଦିରର ସବୁ ଦାୟିତ୍ୱ ବାପା ନିଅନ୍ତି। ବାପା ବି ଏଠି ଠାକୁର ପୂଜା କରନ୍ତି। ଆଉ ମନ୍ଦିରରେ ଆହୁରି କିଛି ଲୋକ ଆସିନଥିଲେ, ଆସିବାର ଥିଲା। ତ ବାପା ଏଠି ହଳଦୀକୁ ହେଉଛି ହଳଦୀ ଗୁଣ୍ଡ ୟୁଜ୍ କରନ୍ତିନି, ତ ହଳଦୀକୁ ବାଟିକି ଠାକୁରାଣୀକୁ ଗାଧେଇ ଦିଅନ୍ତି। ତ ଏଠି ବାପା ହଳଦୀ ବାଟୁଛନ୍ତି। ବାଟିକି ଅଳ୍ପ କିଛି ହଳଦୀ ଏଥିରେ ରଖିଦେଇକି ଯିବେ।
ସେଇ ପାଣିକୁ ବୋଧେ ସେଥିରେ ପାଣି କରିଦେବ ବୋଧେ। ବାପା ଏଠି ଠାକୁରାଣୀଙ୍କ ବେତରେ ତାରାକୁ ବେତ ପାହାର କରୁଥିଲେ। ତ ତାରା ମୁଣ୍ଡରେ ଏବେ ବେତ ଅଛି, ୟାପରେ ମାମନ ମୁଣ୍ଡକୁ ଯିବ। ମାମନ ଠାକରା ମୁଣ୍ଡରେ ବେତ ବାଜିଲା। ମାମନ ଏଠି ବୁଲିକି ଅନଉଛି ତ ତା ମୁଣ୍ଡକୁ କିଏ ମାଇଲା। ତ କାମ ସରିଲାଣି, ଏବେ ଆମେ ପଳେଇ ଯିମୁ ବାହାରୁଛୁ। ବାପା ଆମକୁ ଭୋଗ ଦେଇ ଦେଇଛନ୍ତି, ଆମେ ନେଇକି ପଳେଇବୁ ଏବେ। ଏ ହେଉଛି ମନ୍ଦିରର ବାହାର ପଟ। ଏଠି ରାସ୍ତା ନଥିଲା। ଏ କିଛି ଦିନ ହେବ ଏ କଂକ୍ରିଟ ଏ କିଛି ଦିନ ହେବ ହେଇଛି। ତ ଏ ମନ୍ଦିରର ଦାୟିତ୍ୱ ଜେଜେ ବୁଝୁଥିଲେ। ଜେଜେ ପରେ ପରେ ବାପା ଏ ମନ୍ଦିରର ଦାୟିତ୍ୱ ନେଇଛନ୍ତି। ତ ଏ ମନ୍ଦିରର ସବୁ ଦାୟିତ୍ୱ ବାପା ହିଁ ତୁଲାନ୍ତି। ପ୍ରତିଦିନ ବାପା ଏଠାକୁ ଆସନ୍ତି, ତ ପୂଜା କରନ୍ତି। ଆଉ ଆମେ ଏବେ ମନ୍ଦିରରୁ ଆସି ସାରିଛୁ, ଆମେ ଏବେ ରାସ୍ତାରେ ଅଛୁ। ତ ଆମେ ଆଉ ଗୋଟେ ମନ୍ଦିରକୁ ଯିବୁ। ତାରା ଏଠି କେମିତି ବସିଛି ଦେଖ, ପାଟିରେ ହାତ ପୁରଉଛି। ତାରା ତା ମାଉସୀ କୋଳରେ ବସିକି ପୁରା ଏନ୍ଜୟ କରୁଛି। ତ ଆମେ ସେଠୁ ବୁଲିକି ଆସିସାରିଛୁ। ତ ଏବେ ଆଉ ଗୋଟେ ମନ୍ଦିରକୁ ଆସିଛୁ, ଏଠି ତାରିଣୀ ମନ୍ଦିର। ତ ବାପା ବି ଏଠି ପୂଜା କରନ୍ତି, ଏଠି ବି ବାପା ପୂଜା କରନ୍ତି। ତ ସବୁ ଦାୟିତ୍ୱ ବାପା ହିଁ ବୁଝନ୍ତି। ବାପା ଏଠୁ ଆଗ ପୂଜା କରିକି ସେଠିକି ପଳେଇ ଯାଇଥିଲେ। ବାଟରେ ମନ୍ଦିର ପଡ଼ିବ, ତ ଆମେ ଭାବିଲୁ ବାଟରେ ମନ୍ଦିର ଯଦି ପଡ଼ିବ ସେଠି ବି ଦର୍ଶନ କରିକି ପଳେଇଯିବୁ। ତ ଆମେ ଏଠିକି ପଳେଇ ଆସିଛୁ।
ଜୁହାର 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 କର, ଜୁହାର ନମ ନମ। ଏଇ ତ ଏଇ ତ। ଏକୁଟି ଜୁହାର କରିସାରିଲେ ପୂଜାର ହବ। ଏଇ ନମ। ଦେଖ ଝିଅ କୋଳା ଜୁହାର ହଉଛି, ଦେଖ ଦେଖ ଦେଖୁନୁ, ଝିଅ କୋଳା ଜୁହାର ହେଲାଣି।
ସେଇଠି ତଳେ ବସିଲେ ଏଇଠି।
ଜୁହାର ହଉନୁ, ଜୁହାର ହେଇଛୁ ନା? ସେ ବାଘ ଗୁଡ଼ି ଜୁହାର ଲୋକ।
ଆମେ ସକାଳୁ ଗାଧୋଇ ପାଧେଇକି ବାହାରି ଆସିଥିଲୁ, ତ କିଛି ଖାଇନଥିଲୁ, ସେଥିପାଇଁ କିଛି ଖାଇନେଲୁ। ଏଠି ବରା, ଘୁଗୁନି ଆଉ ପିଆଜି ଥିଲା। ଭାଇ ବି ଆମ ସହିତ ଖାଉଛି। ଫାଇନାଲି ଆମେ ମନ୍ଦିରରୁ ବାହାରି ଆସିଲୁ।
ଏବେ ତ ତାରାର ସାନ ଅଜା ଦୋକାନକୁ ଆସିଛୁ। ଆସନ୍ତୁ ଦେଖିବା ତାରାର ସାନ ଅଜାକୁ।
କୁଆଡ଼େ ଯାଇଥିଲୁ ତାରା? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ହଁ, ଟିକେ ମାରିବାର ଅଛି। ଆଉ ଗୋଟେ ମୋବାଇଲ ଗୋଟେ
ନା, ଚୁଟି ଉଡ଼ିବ ତାଙ୍କର, କାହିଁ କରୁଛ?
ପଛ ଲାଇଟା ଦେଇଦେବା।
ତାରା ସାନ ଅଜାର।
ବାସ୍ ବାସ୍ ବାସ୍।
ଯାହା ହଉ, ତ ବଢିଆ ଅଜା ପବନ ଦେଇଥିଲା, ଥଣ୍ଡା ଲାଗିଲା ପୁରା।
ଦାଦା ନାମୁନି କି?
ତୁ ସେଠି ଗଲୁନି, ଦି କଥାଟା ଗୋଟେ ଆଣିଥାନ୍ତୁ।
ହବନି ଭଲ।
ନା, ଇଏ କଣ ଛୋଟ ଛୁଆ।
ଆଉ ଏବେ ଚେଞ୍ଜ କରିହବନି ତ? ଦେଇଛୁ, ନେଇ ଆସିବୁ।
ଆପଣମାନେ ତ ତାରାର ଅଜା ଯେଉଁଠି ପୂଜା କରନ୍ତି ମନ୍ଦିର ଦେଖିଲେ, ଆଉ ତାରାର ସାନ ଅଜାର ଦୋକାନ ଦେଖିଲେ। ତ ହେଉଛି ତାରାର ସାନ ଅଜା ଦୋକାନ ସାମ୍ନାକୁ ଆମ ହାଇସ୍କୁଲ। ତ ହାଇସ୍କୁଲ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଆମ ହାଇସ୍କୁଲର ମେନ୍ ଗେଟ୍। ତ ବାଟରେ ସ୍କୁଲ ପଡ଼ିଲା, ମୁଁ ଭାବିଲି ଆପଣମାନଙ୍କୁ ଆମ ସ୍କୁଲ ଟିକେ ବୁଲେଇକି ଦେଖେଇ ନେବି। ଚାଲନ୍ତୁ ଦେଖିବା। ବହୁତ କିଛି ବଦଳି ଯାଇଛି। ଆଗରୁ ପଢ଼ିଲା ବେଳେ ଏଠି ମାଟି ଘର ଥିଲା। ତାରାର ବଡ଼ ବଡ଼ ମାଉସୀ, ତାରାର ମାଉସୀ, ମୁଁ, ତାରାର ମାମୁଁ, ଏଠି ସମସ୍ତେ ଆମେ ପାଠ ପଢ଼ିଛୁ। ପୁରା କିଛି ସବୁ କିଛି ବଦଳି ଯାଇଛି। ଏଟା ଆମର ବନ୍ୟାସ୍ଥଳୀ। ଆମ ପଢ଼ା ପରେ ପରେ ବନ୍ୟାସ୍ଥଳୀ ବନା ହେଇଥିଲା। ଏଠି ଆମର ହେଉଛି ଅଙ୍ଗନବାଡ଼ିଠୁ ନେଇକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ପିଲା ପାଠ ପଢ଼ନ୍ତି। ତ ଏଇ ଜାଗାରେ ଗୋଟେ ବଡ଼, ବହୁତ ବଡ଼ ପୋଖରୀଟେ ଥିଲା। ତ ମାଟି ପକେଇକି ପୋଖରୀଟାକୁ ପୋତି ଦେଇଛନ୍ତି। ଏଇଠି ଆମର ଅଷ୍ଟମ, ନବମ, ଦଶମ ତିନିଟା କ୍ଲାସ୍, ଏଇ ବଡ଼ ବିଲ୍ଡିଂରେ ତିନିଟା କ୍ଲାସ୍ ହୁଏ। ତ ଏଠି ସାଇକେଲ ରଖିବା ପାଇଁ ତ ବହୁତ ବଡ଼ ଜାଗା କରିଦେଇଛନ୍ତି। ଭଲ ଲାଗୁଛି, ସବୁ କିଛି ବଦଳି ଯାଇଛି ଏଠି। ମାମନର ମୋର ଦେଇର ଆସିଥିଲୁ, ତ ତାରାକୁ ତା ଅଜା ପାଖରେ ଛାଡ଼ି ଦେଇ ଆସିଛୁ। ତାରା କାନ୍ଦିବଣି, ତ ଆମେ ଶୀଘ୍ର ଶୀଘ୍ର ଏଠୁ ପଳେଇ ଯାଉ।
ମୋଟା ଚୁଟା ଖାଲି ପଚାରିନି, ରେଟ୍ କେତେ ପଚାରିନି।
ଆମେ ଆସି ଘରେ ପହଞ୍ଚିଗଲୁ। ତାରା ଦେଖ ଶୋଇ ପଡ଼ିଛି, ତା ଅଜା ଦୋକାନରେ ସେ ଶୋଇପଡ଼ିଲା। ତାରା ଏବେ ଗାଧେଇ ପାଧେଇ ସଜ ହେଇସାରିଲାଣି। ଆମର ଗୋଟେ ପିଠା ହେଇଛି, ଆମର ଗୋଟେ ପିଠା ହେଇଛି ଦେଖ। ତ ସେ ପିଠା ଏତେ ଜୋରେ ମୋତେ ବାସିଲା, ମୁଁ ତାକୁ ଅଧେ ଖାଇ ଦେଇଛି। ବୋଉ ଆଜି ଦେଖିବ, କିଏ ଖାଇଦେଇଛି ଏଇ ପିଠାକୁ ଅଧା।
ଭଲ ଲାଗିବ। ଧୋଇବା ପାଇଁ ଜାଗା ନାହିଁ, ମୁଁ ଧୋଇନେଲି।
ଧୋଇବୁ କାହିଁକି? ଏ ତରକାରୀ ଆଉ ଧୋଇବ।